ପରିଚୟଟା ରଖିବେ।
ଅଶୋକ କୁମାର ଦାସ, ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ର ସଭାପତି।
ଆପଣ ହେଲ୍ପିଂ ଗ୍ରୁପ୍ର ଆଜି ଜଣେ ଯେଉଁ ଯୁବକ ପ୍ରାଣତ୍ୟାଗ କରିଛନ୍ତି, ଆପଣଙ୍କ ସହିତ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ବର୍ଷା କୁହନ୍ତୁ, ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ଆପଣ ସୁଖ ଦୁଃଖର ସାଥୀ ହେଇ ଲୋକମାନଙ୍କର ସେବା ସାହାଯ୍ୟ କରୁଥିଲେ। ଆଜି ନିଜେ ସେ ଈଶ୍ୱର ପ୍ରାପ୍ତି ହେଲେ।
ଆଜ୍ଞା ଦେଖନ୍ତୁ, ଗତକାଲି ପାଣିକୋଇଲିରେ ଯେଉଁ ଗୁଳିକାଣ୍ଡ ଘଟିଥିଲା, ସେଥିରେ ମୋ ସାଙ୍ଗ ତାର ସାହସିକତା ଦେଖେଇକି ତା ଜୀବନକୁ ଆଜି ହରେଇଛି ଏବଂ ସେ ବିଭିନ୍ନ ସମୟରେ ଆମ ହେଲ୍ପିଂ ଗ୍ରୁପ୍ ସହିତ ଜଡ଼ିତ ରୁହେ। ବନ୍ୟା, ବାତ୍ୟା, ବିଭିନ୍ନ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୁଏ। ଯେଉଁଠି ପ୍ରାକୃତିକ ବିପର୍ଯ୍ୟସ୍ତ ହୁଏ, ସେ ଆମ ସହିତ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ରଖିକି ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ପାଇଁ ଆମେ ତା ମିଶି କାର୍ଯ୍ୟକ୍ରମ ଜାରି ରଖିଥାଉ। ଆଜି ଆମେ ଆମ ସାଙ୍ଗକୁ ହରେଇନୁ, ହେଲ୍ପିଂ ଗ୍ରୁପ୍ ତାର ମୂଳରୁ କିଛି ମାଟି ଯେମିତି ଆଜି ଖସିଯାଇଛି, ସେଇଭଳିଆ ଲାଗୁଛି। ଆଉ କ'ଣ କହିବି, ବହୁତ ପରୋପକାରୀ କାର୍ଯ୍ୟ ପାଇଁ ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଥିଲେ ମଧ୍ୟ ଆମେ ନିଜକୁ ଗର୍ବିତ ଅନୁଭବ କରୁ।
ଦିନେ ଲୋକମାନଙ୍କ ସାହାଯ୍ୟ ପାଇଁ କରୁଥିଲେ, ଆଜି ତାଙ୍କର ସାହାଯ୍ୟ ଆବଶ୍ୟକତା ପଡ଼ୁଛି।
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ସମୟରେ ଯେତେବେଳେ ବାତ୍ୟା ବନ୍ୟା ହୁଏ, ପେଟେ ପେଟେ ପାଣି ଏବଂ ବେକେ ପାଣିରେ ବିସ୍କୁଟ, ଶୁଖିଲା ଖାଦ୍ୟ ନେଇକି ଆମେ ଲୋକଙ୍କ ପାଖରେ ସମସ୍ତେ ମିଳିମିଶି ପହଞ୍ଚିଥାଉ। ଆଜି ଆମର ଜଣେ ଭାଇ ଚାଲିଗଲା, ଭାରି ଦୁଃଖଦାୟକ ଲାଗୁଛି। କ'ଣ କରିବି, ଏଭଳିଆ ପରିସ୍ଥିତିରେ ଆମକୁ ଲଢ଼ିବା ପାଇଁ ପଡ଼ୁଛି।
ପରିସ୍ଥିତି କ'ଣ ଅଛି?
ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ବିଧାୟକ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ସହଯୋଗରେ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି।
ତମ ସାଙ୍ଗରେ ଯାଉଥିଲା, ତମ ସାଙ୍ଗରେ ଲୋକଙ୍କୁ ସାହାଯ୍ୟ କରୁଥିଲା, ଆଜି ତାର ନିଜ ଶବକୁ ନିଜେ ଆପଣ ହାତରେ ତାକୁ ବୋହିକି ଆଣିଲେ, ନିଜେ ଯାଇ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ମେଡ଼ିକାଲ ଯାଇଥିଲେ, ଘର ପରିବାର ବର୍ଗ ଶେଷକୃତ୍ୟ କିଭଳି ସେ ଦୃଶ୍ୟ ଥିଲା ସେ?
ଆଜ୍ଞା ଦେଖନ୍ତୁ, ରାତି 2ଟା 3ଟା ଏବଂ ଯେକୌଣସି ସମୟରେ 16 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟେ, ପ୍ରଥମେ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ର ସଦସ୍ୟମାନେ ପହଞ୍ଚନ୍ତି। ମୃତକ ଲୋକ ଏବଂ ମାନସିକ ବିକାରଗ୍ରସ୍ତ ଯେଉଁମାନେ ସ୍ପଟ୍ ଡେଥ୍ ହୁଅନ୍ତି, ତାଙ୍କୁ ହାତରେ ମଧ୍ୟ ଆମ ସହିତ ସହଯୋଗରେ ସେ ନିଜେ ଉପସ୍ଥିତ ରହି ଡେଡ୍ ବଡି ସେ ଉଠେଇ ମେଡ଼ିକାଲ ପଠାଉ ଏବଂ ଯେଉଁମାନଙ୍କର ଜୀବନ ବଞ୍ଚିଯାଏ, ବହୁତ ଲୋକଙ୍କୁ ଆମେ ଚାହୁଁ ତାଙ୍କ ଜୀବନଟା କେମିତି ବଞ୍ଚିଯିବ, ଆମେ ସେ ଦିଗରେ କାମ କରିଥାଉ। ଆଜି ତାକୁ ଆମେ ଉଠାଉଛୁ, ଆଠୁ ଦୁଃଖର କଥା ଆଉ କିଛି ନାହିଁ।
ଆଜି ମେଡ଼ିକାଲରୁ ଆପଣ ଆଣିଲେ, ତାଙ୍କ ଗାଁରେ କିଭଳି ପରିବେଶ ଥିଲା?
ଆଜ୍ଞା, ଗ୍ରାମରେ ପୁରା ଶୋକାକୁଳ ପରିସ୍ଥିତି। ଖାଲି ଗୋଳେଇପୁର ପଞ୍ଚାୟତ ନୁହେଁ, ପାଣିକୋଇଲ, ବଡ଼ବିରୁଆ ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଶୋକାକୁଳ ପରିସ୍ଥିତି।
ତାର ଜୁଇ ଜଳୁଛି।
ବହୁତ ଦୁଃଖଦାୟକ ଘଟଣା।